ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର theme "Know Your Status"। National AIDS Control Organisation ନାକୋ ଦ୍ୱାରା ପ୍ରକାଶିତ ରିପୋର୍ଟରେ 2010 ତୁଳନାରେ ରାଜ୍ୟରେ 30% HIV ଆକ୍ରାନ୍ତଙ୍କ ସଂଖ୍ୟା କମିଛି, ଯାହା ଜାତୀୟ ହାରଠାରୁ ଭଲ ରହିଛି। ଏହି ସମୟରେ ଭାରତରେ 27% ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଓଡ଼ିଶାରେ ଏଡ୍ସ ନିୟନ୍ତ୍ରଣରେ କିଛି ସଫଳତା ମିଳିଛି। ବିଶେଷ କରି ଏଡ୍ସ ପ୍ରଭାବ ଅଧିକ ରହୁଥିବା ଜିଲ୍ଲା ଗଞ୍ଜାମରେ ଉନ୍ନତି ଆସିଛି, କିନ୍ତୁ ଭୟାବହତା କମି ନାହିଁ। ଓଡ଼ିଶାରେ ପ୍ରାୟ 43,000 HIV ଆକ୍ରାନ୍ତ ରହିଛନ୍ତି। ସେଥିରୁ 35% କେବଳ ଗଞ୍ଜାମ ଜିଲ୍ଲାର। 2000ରୁ 2018 ଅକ୍ଟୋବର ସୁଦ୍ଧା ଜିଲ୍ଲାରେ 15,373 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କେବଳ ଗଞ୍ଜାମବାସୀ 14,064 ରହିଛନ୍ତି। ଜିଲ୍ଲାର ପୋଲସରା ବ୍ଲକରେ ସର୍ବାଧିକ HIV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ବ୍ଲକରେ 1168, ଆସିକାରେ 1075 ଏବଂ ବେଗୁନିଆପଡ଼ାରେ 1054 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 2011 ପରଠାରୁ ପ୍ରତିବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। 2011ରେ ଗଞ୍ଜାମ ଜିଲ୍ଲାରେ 1343 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ 2015ରେ 837, 2016ରେ 761, 2017ରେ 616 ଏବଂ 2018 ଅକ୍ଟୋବର ସୁଦ୍ଧା ଚିହ୍ନଟ ହୋଇଛନ୍ତି 499 ଜଣ। ଗଞ୍ଜାମ ଜିଲ୍ଲାର HIV ସଂଖ୍ୟା ଅଧିକ ରହିବାର ପ୍ରମୁଖ କାରଣ ଦାଦନ। ସୁରତ ଭଳି ସହରକୁ ଯାଇ ଯୁବପିଢ଼ି ସଂଯମ ରକ୍ଷା କରିପାରୁନାହାନ୍ତି। HIV ଭୂତାଣୁ ଧରି ଘରକୁ ଫେରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 849 ଜଣଙ୍କର ଏଡ୍ସରେ ମୃତ୍ୟୁ ହୋଇସାରିଛି। ତେବେ ସଚେତନତା ବଢ଼ୁଛି, ରୋଗୀଙ୍କ ସଂଖ୍ୟା କମୁଛି, କିନ୍ତୁ ଏଯାଏ ଲକ୍ଷ୍ୟ ହାସଲ ହୋଇନାହିଁ।
ଏବେ ଆମେ ଯାହା ଲକ୍ଷ୍ୟ କରୁଛୁ, ବିଗତ କିଛି ବର୍ଷ ହେଲା ଆମର ବିଭିନ୍ନ ସଂସ୍ଥା ତଥା ଆମର ସରକାରୀ ବିଭାଗ ଆମର ରକ୍ତ ପରୀକ୍ଷା ଆମେ ବହୁତ ବଢ଼େଇଛୁ। ଆମର ସ୍କ୍ରିନିଂ ସିଷ୍ଟମ୍ ବହୁତ ଡେଭଲପ୍ ହେଇଯାଇଛି ଆଗ ଅପେକ୍ଷା ଏବଂ ଏ ସ୍କ୍ରିନିଂ ବଢ଼ିବା ପରେ ଆମେ ଲକ୍ଷ୍ୟ କରୁଛୁ ଯେ HIV positive ମଧ୍ୟ ଆମ ଗଞ୍ଜାମ ଜିଲ୍ଲାରେ କମିଯାଇଛି।
ଆପଣଙ୍କର ART ଔଷଧ ପ୍ରତି ପେସେଣ୍ଟକୁ ଦିଆହେଉଛି ଆଉ ମାହାଳିଆରେ ଦିଆହେଉଛି। ଗୋଟେ ଗୋଟେ ART ଔଷଧ ପ୍ରାୟ 4000 ଟଙ୍କା। ହଁ, କମିଛି, କିନ୍ତୁ ଆହୁରି ସଚେତନତା ହେଇ ଆହୁରି କମିଯିବା କଥା।